5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗତକାଲି ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ପ୍ରଧାନପାଟ ବଡ଼ ବଗିଚାଠାରେ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ସଭାସ୍ଥଳରେ ପହଞ୍ଚି ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ଭାବର ଆଦାନ ପ୍ରଦାନ ପରେ ଜିଲ୍ଲାର ତିନୋଟି ବ୍ଲକରୁ ଥିବା ମୋଟ 11ଟି ଡିଗ୍ରୀ ମହାବିଦ୍ୟାଳୟରେ 3524 ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ନୂଆ ଓ କାର୍ଯ୍ୟକ୍ରମ ଯୋଜନାରେ 3,40,84,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ 1487 ଛାତ୍ର ଥିବାବେଳେ 2037 ଛାତ୍ରୀ ଥିବା ଜଣାପଡ଼ିଛି। ଏଥିମଧ୍ୟରୁ କଂସରସ୍ଥିତ ଏକଲବ୍ୟ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ 83 ଛାତ୍ର ଏବଂ 85 ଛାତ୍ରୀ ରହିଥିବା ବେଳେ ବୁଢ଼ାପାଳସ୍ଥିତ ପଞ୍ଚାୟତ ସମିତି ଡିଗ୍ରୀ କଲେଜର 162 ଛାତ୍ର ଏବଂ 248 ଛାତ୍ରୀ, ଦେବଗଡ଼ ଆଦର୍ଶ ମହାବିଦ୍ୟାଳୟର 304 ଛାତ୍ର ଏବଂ 376 ଛାତ୍ରୀ, କଲାସ୍ଥିତ ପଞ୍ଚାୟତ ଡିଗ୍ରୀ କଲେଜରେ 180 ଛାତ୍ର ଏବଂ 291 ଛାତ୍ରୀ, ଦେବଗଡ଼ ଡିଗ୍ରୀ କଲେଜର 455 ଛାତ୍ର ଏବଂ 356 ଛାତ୍ରୀ, ପଲସମା ବିଜ୍ଞାନ ଡିଗ୍ରୀ କଲେଜରେ 93 ଛାତ୍ର ଏବଂ 52 ଛାତ୍ରୀ, ବାରକୋଟ ପଞ୍ଚାୟତ ସ୍ନାତକ ମହାବିଦ୍ୟାଳୟର 80 ଛାତ୍ର ଏବଂ 208 ଛାତ୍ରୀ, ସ୍ୱାମୀ ଶିବାନନ୍ଦ ସଂସ୍କୃତ କଲେଜର 31 ଛାତ୍ର ଏବଂ 107 ଛାତ୍ରୀ, ନୂଆପଡ଼ାସ୍ଥିତ ଲଳିତ ଅନନ୍ତ ସେବାଶ୍ରମ ମହାବିଦ୍ୟାଳୟର 51 ଛାତ୍ର ଏବଂ 34 ଛାତ୍ରୀ, ମହିଳା ଡିଗ୍ରୀ ମହାବିଦ୍ୟାଳୟର 64 ଛାତ୍ରୀ ଏବଂ ରିଆମାଳ ଡିଗ୍ରୀ କଲେଜର 48 ଛାତ୍ର ଏବଂ 116 ଛାତ୍ରୀ ଥିବା ଜଣାପଡ଼ିଛି। ଏହି ଛାତ୍ର ବୃତ୍ତିରାଶି ଛାତ୍ରୀଙ୍କ ପାଇଁ 10,000 ଟଙ୍କା ଏବଂ ଛାତ୍ରଙ୍କ ପାଇଁ 9,000 ଟଙ୍କା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଜମା ହୋଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଶାନ୍ତି ଶୃଙ୍ଖଳା, ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ 250ରୁ ଉର୍ଦ୍ଧ୍ୱ ପୋଲିସ ବଳ ଏବଂ ଅଧିକାରୀ ନିୟୋଜିତ ହୋଇଥିବା ଜଣାପଡ଼ିଛି। ସେହିପରି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।